ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
କଳିଯୁଗରେ ମା ଅନେକ ଅସମ୍ଭବ ସବୁ ସମ୍ଭବ ହବ। କଣ ହବ ନା, ଆପଣ ମାନଙ୍କର କଳିଯୁଗ ମାଳିକାରେ ବାପା ପ୍ରମାଣ କରିଛନ୍ତି ହାଡ଼ିଦାସ ଛତିଆ ଛତିଆ ବଟର ମହନ୍ତ। କଣ ପ୍ରମାଣ କଲେ ନା, ଏ କଳିଯୁଗର ଶେଷ ସମୟ ଯେତେବେଳେ ଆସିବ, ଶାଶୁ ଶ୍ୱଶୁରଙ୍କର କଥା ବୋହୂ ମାନେ ମାନିବେ ନା, ବାପା ମାଙ୍କର କଥା ପୁଅ ମାନେ ମାନିବେ ନା। କେମିତି ଆଜ୍ଞା? ସୁନ୍ଦର ପଦ ପ୍ରମାଣ କଲେ ଆପଣ ମାନଙ୍କର ହାଡ଼ିଦାସ। କଣ ମା ପ୍ରମାଣ କଲେ? କହିଲେ ନ ମାନିବେ କୁଳବଧୂ ଶାଶୁ ଶ୍ୱଶୁରଙ୍କୁ ଏବେ,
ଶାଶୁ ଶ୍ୱଶୁରଙ୍କୁ
ନ ମାନିବେ ପୋହେ ପିତା ମାତାଙ୍କ କଥାକୁ ଏବେ,
ମାତାଙ୍କ କଥାକୁ।
ଏ ମା, କଳିଯୁଗର ଯେତେବେଳେ ଅନ୍ତ ସମୟ ଆସିବ, ବାପା ମାଙ୍କର କଥାକୁ କୌଣସି ପୁଅ ମାନେ ମାନିବେ ନା, ଶାଶୁ ଶ୍ୱଶୁରଙ୍କର କଥାକୁ କୌଣସି ବୋହୂ ମାନେ ମାନିବେ ନା, ଶାଶୁ ଶ୍ୱଶୁରଙ୍କର ମର୍ଯ୍ୟାଦାକୁ ରକ୍ଷା କରିବେ ନା, ଶାଶୁ ଶ୍ୱଶୁରଙ୍କର ସେବା ବାପା କରିବେ ନା। ଆଉ କଣ କରିବେ ନା, ଗୁରୁ ଗୌରବ କଳି ଯୁଗେ ନ ମାନିବେ। ମାଲୋ, ଗୁରୁ ଗୌରବ ଶାଶୁ ଶ୍ୱଶୁରଙ୍କ କଥାକୁ କଳି ଯୁଗରେ ବୋହୂ ମାନେ ମାନିବେ ନା? ମାନିବେ ଭାଇ? କହିଲା ଗୁରୁ ଗୌରବ କଳି
ଯୁଗେ ନ ମାନିବେ, ଯୁଗେ ନ ମାନିବେ, ଯୁଗେ ନ ମାନିବେ।
ଗେରସ୍ତକୁ ନାରୀ ମାନେ,
ଗୃହସ୍ଥକୁ ନାରୀମାନେ ପଦେ ଖଟାଇବେ, ପଦେ ଖଟାଇବେ।
ଧନ, କଳି ଯୁଗରେ ସବୁ ଅସମ୍ଭବ ସମ୍ଭବ ହବ। ତାହେଲେ ମା କଥା ଅଛି କେଉଁଠି ନା, କମଳା ମହାପାତ୍ର ବା କମଳା ଦେବୀଙ୍କର ଆଜି ସ୍ୱାଦକ୍ଷା ସମ୍ପୂର୍ଣ୍ଣ ହେଇଛି।
ସାତଖିଆ ସରିଯାଇଛି।
ସ୍ୱାମୀଙ୍କର ଔରସରୁ, ଭଗବାନଙ୍କର ଆଶୀର୍ବାଦରୁ 10 ମାସ 10 ଦିନ ମା ସମ୍ପୂର୍ଣ୍ଣ ହୋଇଛି। କହିଲା 10 ମାସ 10 ଦିନ, 10 ମାସ 10
ଦିନ ସମ୍ପୂର୍ଣ୍ଣ ହୋଇଲା, ସମ୍ପୂର୍ଣ୍ଣ ହୋଇଲା।
କୋଳରେ ପୁତ୍ର ସନ୍ତାନ ଆନନ୍ଦେ ଖେଳିଲା। ବାପା, 10 ମାସ 10 ଦିନ ସମ୍ପୂର୍ଣ୍ଣ ହେଇଛି, କୋଳରେ ଗୋଟେ ସୁପୁତ୍ର ଜାତ ହେଇଛି। ପୁଅକୁ ଧରି ବାପା ମା ନାନା ରଙ୍ଗରେ ଖେଳ କରୁଛନ୍ତି। 12 ବର୍ଷ ପରେ ମା ଯେତେବେଳେ ପୁଅଟିଏ ହେଇଛି, ଆନନ୍ଦର ସୀମା ମା କହିଲେ ନ ସରେ। ହଉ ଶୁଣୁଥିଲେ ଗୁଣୀ ଜନ ହେ ଦେଇ ମନ କର୍ଣ୍ଣ ହେ,
ଏଇ ମୋହନ କର୍ଣ୍ଣ ଯାହା ନ୍ୟାୟ ମାନ ହେବ ଆଲୋଚନ।
ଯାହା
ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନଥାନୁ ହୋଇ କେବେ ଦେଖ ନା ବଚନ।
ହେ ମୋର ବିଦଗ୍ଧ ମଣ୍ଡଳୀ, ଆପଣ ମାନେ ବିଚାର କରନ୍ତୁ, କୋଳରେ ଆଜି ମାଲ ପୁତ୍ର ସନ୍ତାନଟିଏ ଜାତ ହେଇଛି। ପୁତ୍ରକୁ ଧରି ବାପା ମା ଆଜି ଆନନ୍ଦରେ କାଳାତିପାତ କରୁଛନ୍ତି। ଆପଣ ମାନଙ୍କର ଅମ୍ବିକା ବିଳାସରେ ବ୍ରଜନାଥ ବଡ଼ଜେନା ମା ଗୋଟିଏ ପଦ ପ୍ରମାଣ କଲେ। ପିଲାଟାକୁ ଧରିଛନ୍ତି କୋଳରେ ବାପା ଏବଂ ମା, କେତେ ସ୍ନେହ, କେତେ ଶ୍ରଦ୍ଧା, କେତେ ଭଲ ପାଇବା ଅଜାଡ଼ି ଦଉଛନ୍ତି। ପିଲାଟି ଆଜି ବାପା ମାଙ୍କର କୋଳରେ ଆଜ୍ଞା ଅବସ୍ଥିତି କରିଛି। କହିଲା ଅମା ଅମା ରାବେ କରଇ ଅତି ଉଚ୍ଚ ରୋଦନ,
ଅତି ଉଚ୍ଚ ରୋଦନ।
ଇଏ ଅଙ୍କେ ବସାଇଣ କହନ୍ତି ମୋର ରଙ୍କୁଣୀ ଧନ।
ମୋର ରଙ୍କୁଣୀ ଧନ।
ବାପା ମା ପିଲାଟିକୁ ଧରି ଆଜ୍ଞା ଗେଲ ବର୍ଷରେ ବଢଉଛନ୍ତି। ପିଲାଟି ଆଜି ଶଶିକଳା ପରି ଦିନକୁ ଦିନ ବଢିଛି। କହିଲା 4 ବର୍ଷ 4 ମାସ 4 ଦିନ ଠାରେ, ସ୍ନେହମୟୀ ପ୍ରେମମୟୀ ମା ପିଲାଟିକୁ ଯେତେବେଳେ 4 ବର୍ଷ 4 ମାସ 4 ଦିନ ସମ୍ପୂର୍ଣ୍ଣ ହେଇଛି, ପିଲାଟିକୁ ଗୁରୁଙ୍କର ଆଶ୍ରମରେ ଗୁରୁମୁଖୀ କରିଦେଇଛନ୍ତି ବାପା ଏବଂ ମା। ପିଲାଟିର ସର୍ବ ଲକ୍ଷଣକୁ ଦର୍ଶନ କରିସାରିଲା ପରେ ପିଲାଟିର ନାମ ଆଜି ଈଶ୍ୱରଙ୍କର ନାମ ଅନୁସାରେ ଦେଇଛନ୍ତି ଗୁରୁଦେବ ରଘୁନାଥ।
ରଘୁନାଥ।
ମା ଚାରି ଅକ୍ଷର ବିଶିଷ୍ଟ ଈଶ୍ୱରଙ୍କର ନାମରେ ନାମିତ କରାଯାଇଛି ପୁଅଟିର ନାମକୁ। ପୁଅ ଆଜି ଗୁରୁଙ୍କର ଆଶ୍ରମରେ ଶଶୀ କଳା ପରି ବଢିବାକୁ ଲାଗିଲା। ଆପଣ ମାନେ ମା ବିଚାର କରନ୍ତୁ, ପୁଅ ସିନା ବଢିଛି, ବିଦ୍ୟା ଅଧ୍ୟୟନ କରିଛି, କିନ୍ତୁ ମଣିଷ ତାର ଜୀବନରେ କେତୋଟି ସୋପାନ ଦେଇ ବାପା ଗତି କରେ?
କେତୋଟି ସୋପାନ?
କଲା ପ୍ରଥମେ ନାର୍ଜିତମ ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନ, ଚତୁର୍ଥେ ନାର୍ଜିତମ ପୁଣ୍ୟ, ଚତୁର୍ଥେ କିମ କରିଷ୍ୟତି। ମା ମାନେ ଆପଣ ମାନେ ବିଚାର କରନ୍ତୁ।
ଆଜ୍ଞା।
ପିଲାର ପ୍ରଥମ ଅବସ୍ଥା ହଉଛି ବାଲ୍ୟ ଅବସ୍ଥା। ବାଲ୍ୟ ଅବସ୍ଥାରେ ଯଦି ଦି ଅକ୍ଷର ପାଠ ନ ପଢିଲା, ତାହେଲେ ସଂସାର କହିବ କୃଷ୍ଣ ମହାପାତ୍ରଙ୍କର ପୁଅ, ଜମିଦାରଙ୍କର ପୁଅ ମୂର୍ଖ ହେଇଗଲା, ବାଳୁଙ୍ଗା ହେଇଗଲା, ଦି ଅକ୍ଷର ପାଠ ପଢିଲାନି।
ନା, ନା, ନା।
ମା ଗୁରୁଙ୍କର ଆଶ୍ରମରେ ନେଇ ପିଲାଟିକୁ ଗୁରୁମୁଖୀ କରିଛନ୍ତି ବାପା ମା। ଗୁରୁଙ୍କର ଆଶ୍ରମରେ ପିଲାଟା ଆଜି ଦିନକୁ ଦିନ ବଢିବାକୁ ଲାଗିଛି। ଆଜି ସାଥୀ ମାନଙ୍କ ସହିତ ପିଲାଟି ପାଠ ପଢାରେ ମନ ଦେଇଛି, ଗୁରୁଙ୍କର ସେବାରେ ମନ ଦେଇଛି। ଇଏ ଦିନ ପରେ ଦିନ, ରାତି ପରେ ରାତି, ମାସ ବର୍ଷ ପଣ୍ଡିତେ ବିତି ଚାଲିଛି। ପିଲାଟି ବା ରଘୁନାଥ ଯେତେବେଳେ ଯୌବନ କାଳରେ ପଦାର୍ପଣ କରିଛି, ବାପା ମା ବିଚାର କରେ ପିଲାଟିକୁ ଆମେ ଆଜି ଉଚିତ ଝିଅ ଦେଖି ବାବା ବିଭାଘର କରିଦବା। ବିଭାଘର କରିଦବା ପାଇଁ ମାଲୋ ବାପା ମା ଆଜି ଚିନ୍ତା କରିଛନ୍ତି।
ବେଶ ବେଶ।
ଆପଣ ମାନଙ୍କର ପ୍ରମାଣ କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ?
କାବ୍ୟ ହଉଛି ବୈଦେହୀଶ ବିଳାସ, ଅନୁପ୍ରାସ ହଉଛି ବ। ପିଲାଟାର ବିବାହଘର ଆଜି ବାପା ମା ଆଜ୍ଞା ଖୋଜୁଛନ୍ତି। ମା କେତେ ରାଜ୍ୟ ଭ୍ରମଣ କଲେ, ସୁନ୍ଦର ଭାବରେ ରାଗ ହଉଛି ଚୋଖୀ। ବଡ ଭାଇ ବେଦି ଚେଦି ମଘ ମଶା
କାଶ୍ମୀରୀ କାବେରୀ କୁଞ୍ଜ ହେ କାଶ୍ମୀରୀ କାବେରୀ କୁଞ୍ଜ।
ବଡ଼ଡା
କୋଶଳ
ବାଲି
କଟୁରସ ନିଷେଧ ବାଲି କଟୁରସ ନିଷେଧ।
ରାଜ ଇତ୍ୟାଦି ଇତ୍ୟାଦି ରାଜ୍ୟକୁ ମା ଭ୍ରମଣ କରିଛନ୍ତି। ବେଦୀ ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗୌଡ଼ ମ୍ଲେଚ୍ଛ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ ବନାଉଜ କାନ୍ୟକୁବ୍ଜ କାଶ୍ମୀରୀ କାବେରୀ କୁଞ୍ଜ ଗୋଳ ଡାହାଳ ପୁଣ୍ଡ ରୋମ କୁଶଳ ଇତ୍ୟାଦି ଇତ୍ୟାଦି ରାଜ୍ୟକୁ ଭ୍ରମଣ କରିସାରିଲା ପରେ ମା କଳାବତୀ ପାଟଣା ଗଙ୍ଗାଧର ମହାପାତ୍ରଙ୍କର 7 ପୁଅର ଏକମାତ୍ର କନ୍ୟା, ତା ସହିତ ପୁଅର ଆଜି ବିବାହଘର କାର୍ଯ୍ୟ ସମ୍ପନ୍ନ କରିଛନ୍ତି।
ହେଲା ହେଲା ହେଲା।
ପୁଅ ବୋହୂଙ୍କର ବିବାହଘର କାର୍ଯ୍ୟ ସମ୍ପୂର୍ଣ୍ଣ ସରିଯାଇଛି।
ସରିଯାଇଛି।
ସରିଯିବା ପରେ ପୁଅ ଏବଂ ବୋହୂ ଆଜି ଘର ବାହୁଡ଼ା ହେଇଛନ୍ତି, ଘର ପ୍ରବେଶ ହେଇଛନ୍ତି। ଘର ପ୍ରବେଶ ଯେତେବେଳେ ମା ହେଇଛନ୍ତି, ଆପଣମାନେ ବିଚାର କରନ୍ତୁ, ପଣ୍ଡିତ ପ୍ରମାଣ କଲେ ନୈଷଧ କାବ୍ୟ ଶ୍ରୀହର୍ଷ।
ହଁ ହଁ
ପୁଅ ବୋହୂକୁ ଦେଖିବା ପାଇଁ ଗାଁର ଝିଅ ବୋହୂ ମାନେ ରୁଣ୍ଡୀଭୂତ ହେଲେ। ମା ଯାହା ଘରେ ପୁଅଟିଏ କି ବୋହୂଟିଏ ବିବାହଘର ହୁଏ, ଆପଣମାନେ ସମସ୍ତେ ଗାଁ ଗହଳିରେ ମା ଭଉଣୀ ଭାଇ ଭାଉଜ ମିଶି ଦର୍ଶନ କରିବା ପାଇଁ ଯାଆନ୍ତି, ପୁଅ ସହିତ ବୋହୂଟି ମା ଉପଯୁକ୍ତ ହେଇଛି କି ନାହିଁ। ତେଣୁ ପୁଅ ସହିତ ବୋହୂଟି ଉପଯୁକ୍ତ ହେଇଛି କି ନାହିଁ ଆର ପ୍ରମାଣ ଦେଲେ ପଣ୍ଡିତ ଶ୍ରୀହର୍ଷ କାବ୍ୟ ହେଲା ନୈଷଧ। ଗଲା ନିଶି ଶଶାଙ୍କ ଶିବାୟಂ ଗିରୀଶ ଏ ଶ୍ରୀୟାଙ୍ଗ ହରି ଯୋଜୟତେ ପ୍ରତୀତ ବିଧେରପି ସ୍ୱ ରସିକ ପ୍ରୟାସ ପରସ୍ପର ଯୋଗ୍ୟ ସମାଗମାୟ। ଗାଁ ଗହଳିର ଝିଅ ବୋହୂ ମାନେ ମା କଥା ହେଲେ କହିଲେ ବିଧାତା ନିହାତି ଗୋଟେ ରସିକ ପୁରୁଷ। ବାପା ତା ନ ହେଇଥିଲେ ନିଶି ଶଶାକମ ଶିବାୟମ ଗିରୀଶ। ମହାଦେବଙ୍କ ପାଖରେ ଯେମିତି ପାର୍ବତୀ ଶୋଭା ପାଆନ୍ତି, ରାତିରେ ଯେମିତି ମାଲୋ ଚନ୍ଦ୍ର ଶୋଭା ପାଏ, ଆଜି ନାରାୟଣଙ୍କର ନିକଟରେ ଯେମିତି ମା ଲକ୍ଷ୍ମୀ ଶୋଭା ପାଆନ୍ତି, ଆଜି ଠିକ ସେହିପରି ପୁଅ ରଘୁନାଥ ନିକଟରେ ବୋହୂ ଅନ୍ନପୂର୍ଣ୍ଣା ଶୋଭା ପାଉଛି ରେ। ପୁଅ ବୋହୂକୁ ଧରି ମାଲୋ କିଛି ଦିନ ସଂସାର କଲା ପରେ ନିୟତିର ଇଚ୍ଛା ଅନୁସାରେ ଜମିଦାର କୃଷ୍ଣ ମହାପାତ୍ରଙ୍କର ଉପରେ ଆଜି ପ୍ରକୃତିର ପହାର ବସିଛି। ମା ମାନେ ଆପଣ ମାନେ ବିଚାର କରନ୍ତୁ ଆଜି ହୋଇଛି କଣ ନା ବଙ୍ଗ ପ୍ରଦେଶରେ ପୁଅ ବୋହୂକୁ ଧରି ମା କିଛି ଦିନ ସଂସାର କରିଛନ୍ତି ଆପଣ ମାନଙ୍କର କୃଷ୍ଣ ମହାପାତ୍ର। କଣ ଆଜି ହେଇଛି ଦିନକର ଘଟଣା ଲୋ ମା। କଲା ଶିରୀ ଚ୍ୟୁତ ହେଲା, ହେ ଦୁର୍ଯୋଗ ପଡ଼ିଲା, ଇଏ ପିତା ମାତା ହେଲେ ହତ, ଆଜି ଅସନ ବସନ, ଇଏ ଅସନ ବସନ ବାସ ବିଭୂଷଣ, ବାସ ବିଭୂଷଣ, ଆରେ ସବୁ ହେଲା ଅନ୍ତର୍ହିତ, ସବୁ ହେଲା ଅନ୍ତ। ହେ ମୋର ସ୍ନେହମୟୀ ପ୍ରେମମୟୀ ବାତ୍ସଲ୍ୟମୟୀ ମା, କିଛି ଦିନ ଅନ୍ତେ ଆଜି ବଙ୍ଗ ପ୍ରଦେଶରେ ଆଜ୍ଞା ହୋଇଛି କଣ ନା କୃଷ୍ଣ ମହାପାତ୍ର ହଠାତ୍ ରୋଗ ଶଯ୍ୟାରେ ପଡ଼ିଲେ।
କଣ ହେଇଛି?
ଅଭାବ ଅସୁବିଧାରେ କୃଷ୍ଣ ମହାପାତ୍ର ଆଜି କାଳାତିପାତ କଲେ। ଜମିଦାର ପଣିଆ ଆଜି ହାତରୁ ଚାଲିଗଲା। କୋଠା ବାଟି ଘର ଦ୍ୱାର ଜମିଦାର ପଣିଆ ପ୍ରଜା ମେଳି ଭାଙ୍ଗିଗଲା। ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି କୃଷ୍ଣ ମହାପାତ୍ର। ହଠାତ୍ ଆଜି କୃଷ୍ଣ ମହାପାତ୍ରଙ୍କର ନିଧନ ହେଇଗଲା। ଜୀବନ ଦୀପ ଯେତେବେଳେ ମାଲୋ ଲିଭିଗଲା, ପ୍ରାଣ ପ୍ରିୟା ଆପଣ ମାନଙ୍କର କମଳା ଦେବୀ ସ୍ୱାମୀଙ୍କର ମୃତ୍ୟୁକୁ ସହ୍ୟ କରିପାରିଲେ ନା।
ନା ନା।
ଯିଏ ବାସ୍ତବିକ ସତୀ ନାରୀ ସ୍ୱାଧୀନ ନାରୀ ମାଲୋ ସ୍ୱାମୀଙ୍କର ବିଚ୍ଛେଦକ ବା ବିୟୋଗକୁ କେବେ ସହ୍ୟ କରିପାରେ ନା।
ନା ନା।
ତେଣୁ ସତୀ ନାରୀ ସ୍ୱାଧୀନ ନାରୀ କମଳା ଦେବୀ ବସିଛନ୍ତି ସ୍ୱାମୀଙ୍କର ପାଖରେ।
ବେଶ ବେଶ।
ଚିନ୍ତା କଲେ ମୋ ସ୍ୱାମୀ ଆଜି ଇହଧାମକୁ ତ୍ୟାଗ କରି ଚାଲି ଯାଇଛନ୍ତି। ସ୍ୱାମୀଙ୍କର ନାମକୁ ଝୁରି ଝୁରି, ସ୍ୱାମୀଙ୍କର ଗୁଣ କର୍ମକୁ ଝୁରି ଝୁରି ଇଏ କମଳା ଦେବୀ ମଧ୍ୟ ସ୍ୱାମୀଙ୍କର ନିକଟରେ ଶେଷ ନିଶ୍ୱାସ ତ୍ୟାଗ କରିଲେ ରେ।
ହଁ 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 ହେ ହେ।
ଗୋଟିଏ ପାଖରେ ପଣ୍ଡିତେ ମରିକି ପଡ଼ିଛନ୍ତି ବାପା, ଅନ୍ୟ ପାଖରେ ମରିକି ପଡ଼ିଛନ୍ତି ମା। ଉଭୟ ଏକା ସମୟରେ ପତି ପତ୍ନୀ ସଂସାରରୁ ବିଦାୟ ନେଇଛନ୍ତି। ଆପଣ ମାନଙ୍କର ସର୍ଜନ ମଣିଷ ଜୀବନରେ ସବୁଠାରୁ ବଡ଼ ଦୁଃଖ ବାପା କୋଉଟା?
କୋଉଟା?
ଗାୟକ ଲିଙ୍ଗରାଜ ବେହେରା ଗୋଟିଏ ପଦ ବଡ଼ ଭାଇ ପ୍ରମାଣ କଲେ ମଣିଷ ଜୀବନରେ ମାଲୋ ସବୁଠାରୁ ବଡ଼ ଦୁଃଖ କଣ?
କଣ?
ବଡ଼ ଭାଇ କହିଲା ମନୁଷ୍ୟ ଜୀବନେ ଦୁଃଖ ଦୁଇ।
ଜନନୀ ବୁଝିଲେ
ଜନକ ଜନନୀ ବୁଝିଲେ
ସବୁଠାରୁ ଅନ୍ତିମ ଦୁଃଖ ଯେଉଁଦିନ ବାପା ମରିଯିବ, ଯେଉଁଦିନ ମା ମରିଯିବ। ଆଜି ମରିଯାଇଛନ୍ତି ବାପା, ମରିଯାଇଛନ୍ତି ମା, ରଘୁନାଥ ବସିଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି।